ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ରହିଛି ବଣ ଭଳି ଯେଉଁ ଦେଖାଯାଉଥିବା ଗୁଡ଼ା ଗଛ ଜଙ୍ଗଲ ଭରା ଯେଉଁ ଜାଗା ଟିକେ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଯେତେବେଳେ ଖବର ଆସିଥିଲା ଏଇ ଜାଗାରେ ଗୋଟେ ଛୋଟ ଶିଶୁର କାନ୍ଦଣା ଆସୁଛି, ତେବେ ପରବର୍ତ୍ତୀ ସମୟରେ ସମସ୍ତେ ଲୋକ ମଧ୍ୟ ରୁଣ୍ଡ ହୋଇଯାଇଥିଲେ। ସମସ୍ତେ ମଧ୍ୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଆସିକି ଖୋଜାଖୋଜି ଆରମ୍ଭ କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଖୋଜ ଖବର ହୋଇନି। ଆଜ୍ଞା, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହୁଥିଲେ ଏଠି ଥିଲେ, କ'ଣ ଘଟଣା ଆପଣ
ବ୍ୟାଟେରୀଟା ଚେଞ୍ଜ କରିକି ଆଣ। ବିଲ୍ଡର ଧରି କ'ଣ ଯାହା ପାଇଁ ଘଣ୍ଟା ନେଲ, ସେଇଟା କାମ କରିବ।
ମାଡ଼ ମାଡ଼, ନଟି ଗୁଡ଼ା ବାଡ଼ି ଦେ, କଣ୍ଟା ଗୁଡ଼ା। ଏ ଟିକେ ପାଟି ବନ୍ଦ କର, ଦେଖିବ।
ହଁ, ଆମେ ବହୁତ ଖୋଜାଖୋଜି କରିଥିଲୁ। ଚାରିଟା PCR van ଆସିଲା, ସେ ବାବୁମାନେ ଆସିକି ପର୍ଟିକୁଲାର କିନ୍ତୁ ଏଇ ଜାଗାରେ
କ'ଣ ହେଇଥିଲା? କେମିତି କ'ଣ କାନ୍ଦ ସ୍ୱର ଶୁଣିଲେ?
ତ ଠିଆ ଥିଲେ, ଶୁଭିଲା ଆବାଜ, ଆଡ଼େ ଆସିଲୁ ଚାଲି ଚାଲି ଆଉ।
ନା, ଏବେ ତ ଆମେ ଠିଆ ହେଇଛୁ, କାନ୍ଦିଲା।
ଏବେ ତ କାନ୍ଦିଲା ବି, ଠିଆ ହେଇଛୁ।
କେତେ ସମୟ ହବ?
ଏଇ 10-15 ମିନିଟ୍ ହବ, 10 ମିନିଟ୍ ହବ। ନାଇଁ ମାଉସୀ, 10-12 ମିନିଟ୍ ହବ।
ହଁ, ଏବେ ତ କାନ୍ଦିଲା ଆଉ ମୋ ଝିଅ ମରି ମରି ପଡ଼ିଲା ଏକାଥରେ।
ମାନେ କେତେ ସମୟ ପାଖାପାଖି କାନ୍ଦିଲା?
ଏବେ ପିଲେ ଚଢ଼ିଲେ କହିଲେ।
10-12 ମିନିଟ୍। କହିଲାଠୁ ସେ ପିଲାଟାକୁ ଡାକିକି ଚଢ଼େଇଲୁ।
ଚଢ଼େଇছে ସେଇଠିକି।
ବାଁ ପଟକୁ।
ଶୁଭୁଛି ଆଉ।
ତାପରେ ପୋଲିସ ଟିମ୍ ଆସିକି ପହଞ୍ଚିଲେ?
ହୁଁ, ପୋଲିସ ବେଳକୁ ଆଇଲେଣି।
ସେ କେତେବେଳୁ ଆଇଲେଣି ରାଜ।
ଲୋକ ପାଖାପାଖି କେତେ ସମୟ ହେଲା ଗଦା ହେଲାଣି?
ଏଇପଟୁ ଆବାଜ।
ଲୋକ ନେଲେ ବେଳୁ ଉଠୁଆ।
ପୁରା ଜୋରଦାର କରାଯାଇଛି ଏବଂ ବିଶେଷ କରିକି ଯେଉଁ ବ୍ୟକ୍ତି ଜଣକ
ରାଜଧାନୀ ଉପକଣ୍ଠ ବୁଦ୍ଧବିହାରର ଦୃଶ୍ୟ, ବୁଦ୍ଧବିହାର ତଳର ଦୃଶ୍ୟ ଇଏ।
ନୁହଁ ଏଇଟା।
ବୁଦ୍ଧବିହାର ଗଡ଼ାଣି ତଳର।
ଜଳବାୟୁ ଡାଇରା।
କୋଉଟା?
ଏଇଟା ଜଳବାୟୁ ଡାଇରା।
ଏଇଟା।
ଏଇଟା ଜଳବାୟୁ ଡାଇରା। ଏଇଟା ଜଳବାୟୁ ଡାଇରା। ଏ ପୁଅ, ଦେଖିକି ବାଡ଼ା।
ଅଛି ତ, ଏଇ ନାଇଁ, କାନ୍ଦୁନଟା ସେଇ ଶୁଭିଲା ଏବେ। ହଁ, ଆମେ ଠିଆ ହେଇଛୁ, ମୋ ଝିଅ ସେଇଠୁ ଶୁଭିଲା କାନ୍ଦୁନଟା।
ରାଜଧାନୀ ଉପକଣ୍ଠ ବୁଦ୍ଧବିହାର ତଳ ଜଳବାୟୁ ଟାୱାରର ଦୃଶ୍ୟ ଆଜ୍ଞା, ଦେଖନ୍ତୁ ଏକ ରୋଚକ ଖବର।
ବାଁ ପଟକୁ, ଏପଟକୁ ଆବାଜଟା ଆଇଲା।
ଏ ବଡ଼ ନଟାଟା ବି ଶୁଭୁଛି, ବଡ଼ ନଟାଟା।
ଏକ କୋମଳମତି ଶିଶୁକୁ ପକେଇ ଦେଇଥିବା ଖବର।
ଏ ପୁଅ, ଏଇପଟକୁ, ଏପଟକୁ, ବାଁ ପଟକୁ ରାଜ।
ବାଁ ପଟକୁ ଦେଖ, ସିଆଡ଼େ ନାହିଁ।
ଏଇଠି, ଏଇଠିକି, ଏଇଠିକି, ଏଇ ଜାଗାରୁ ଆବାଜ ଆଉଛି।
ଆଉ ପୁଲିସ ସାଥୀ ନଗଲେ ଏନ୍ତା କରି।
ଆରେ, ବାଁ ପଟକୁ। ଏଇ ବୁଦାଟା। ଏଇ ବୁଦାଟା। ଏଇ ବୁଦାଟା ଭାଙ୍ଗିଲା।
ଚାଲ ଚାଲ ଚାଲ।
ହାତ ଦିଅ, ବାଁ ହାତରେ ଦିଅ।